Welcome to my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଏବେ ଆମେ ବାହାରିଛୁ, ଦେଖନ୍ତୁ, ପୁରା ରେଡ଼ି ହେଇସାରିଲେଣି। ଏବେ ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ। ସେ ଜାଗାଟା ହେଉଛି ସିକ୍ରେଟ୍, ସେଇଟା ମୁଁ ବିଲକୁଲ ଆପଣମାନଙ୍କୁ କହିବିନି। ସେ ଜାଗାଟିକି ଗଲେ ଆପଣମାନେ ଦେଖିବେ ସେଇଟା କେଉଁ ଜାଗା, କ'ଣ ପାଇଁ ଆମେ ଯାଉଛୁ, କ'ଣ ପାଇଁ, ମୁଁ ସବୁ ଉପରେ ଡିଟେଲ୍ସ କହିବି ଆଉ ଜାଗାଟା ବି ଆପଣମାନଙ୍କୁ ଦେଖେଇବି। ଆମେ ବହୁତ ଏନ୍ଜୟ କରିବୁ। ଆପଣମାନେ ବି ଆମ ସହିତ ଜଡ଼ିତ ରହନ୍ତୁ ଆଉ ଦେଖୁଥାନ୍ତୁ ମୋ ଚ୍ୟାନେଲ୍। ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ। ଏବେ ତ ମାନେ ଆମର ସମସ୍ତେ ବାହାରି ସାରିଲେଣି, କେବଳ ବାପାଙ୍କ ଅପେକ୍ଷା ଆଉ କଣ୍ଢେଇ, ନାନା, ଏମାନେ ସମସ୍ତେ ଆସିଲେ ଆମେ ସମସ୍ତେ ଏକାଥରକେ ବାହାରିବା। Let's go. ଆମର ବୁଲିବାକୁ ଯିବା ପାଇଁ କଣ୍ଢେଇର ହାପିର ଯାଉନୁ, ଝିଅକୁ ଆଣିବୁ। ଏଠି ବଇଛି ଗୋଟେ ବସିକି, ତାକୁ ଅନେଇକି। ସିଏ କେମିତି ଅନେଇଛି ଦେଖୁନ। ଷଣ୍ଢଟାକୁ ବାଡ଼େଇଦେଲୁ ମାମୁନୁ। କାଇଲୋ? ଆଚ୍ଛା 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 ଆଚ୍ଛା, ଆମେ ବୁଲିବାକୁ ଯିବା।
ଭାଉଜ, ସେ ଆଣିଛି।
କୁଆଡ଼େ ଯିବା?
ମାନେ ଗ୍ରାଇଣ୍ଡିଙ୍ଗ କରୁନି।
ହଁ, ସେଠି ଚକଟ ଦା ନହେଲେ। କୁଆଡ଼େ ଯିବା? ଆଉ କଳା ନଥିଲା ବାକି। ଦେଖିଲୁ ଦେଖିଲୁ ଦେଖିଲୁ, କେଜେ କଳା ସେ ମୁହଁରେ ଲାଗିଛି, କେଜେ କଳା ସେ ମୁହଁରେ ଲାଗିଛି। କ'ଣ କହିଲ?
ଆଉ ଗୋଟେ।
ସମସ୍ତେ ବାହାରି ଗଲୁ ଯିବା ପାଇଁ। ମୋର ସେପଟଟା, ମୋର ଏପଟଟା, ଏପଟ କର ତମେ, ସେପଟ କରକୁ ଚାଲ। ସେଇଠି ବସ, ସେଇଠି ବସ। କଣ୍ଢେଇରେ ତ ବାନ୍ତି ହବନି, ତାକୁ ଯୋଉଠି ପକେଇଦେଲେ ବି ସେ ସେଇଠି ବଇଥାବ। ମାମୁନୁ, କୁଆଡ଼େ ଯାଉଛି ଆମେ? କୁଆଡ଼େ ଯାଉଛେ? ଟାଟା କରିଦେଲେ, ଟାଟା କରିଦେଲେ, ଟାଟା ଟାଟା। ବାଡ଼ିଆ ବାଡ଼ି, ଖାଲି ବାଡ଼ିଆ ବାଡ଼ି, ପାଣି ପିଇବାକୁ ବାଡ଼ିଆ ବାଡ଼ି, ଖାଇବାକୁ ବାଡ଼ିଆ ବାଡ଼ି। ଏଇଟା ଆମର ସାନ ପିଲାଟା, ଏଇଟା ଆମର ପୁରା, ଏଇଟା ପୁରା ଛୁନା ପିଲାଟା, ଛୁନା ପିଲାଟା ନା?
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି, ଚାଲିଲେ ଝୁଲୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା।
ଧନ୍ୟ ହେଲି ଆଜି ସାଜି ତୋ ପ୍ରେମିକା, ଅତିଥି ତୁମ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ ହେ ହେ, ନା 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 ନା।
କହିବନି ଯେ ଡେରି ହେଇଗଲା ବୋଲି।
ପଛପଟେ।
ପଛପଟେ ଉଠୁଛି। ଦେଖିଲୁ, ପାହାଡ଼ ଉପରୁ ଗାଡ଼ି ଉଠିଲା। ମାନେ ଯେତେ ବୁଲାଣି ପଡୁଛି, ସେ ସେତେ ଉଞ୍ଚା ଉଞ୍ଚାକୁ ଯାଉଛି।
ଆମେ ଚାଲି ଚାଲିକା ଯାଇଥିଲୁ ପରା।
ହେଲା, ଏ ନା, ଇଏ ଆହୁରି ଉଞ୍ଚା ଦେଖେଇଛି, ଇଏ ଆହୁରି ଉଞ୍ଚା। ଏ ହେଇଗଲା, ହେଇଗଲା। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ। ଆମେ କୋଉଠି ଆସିକି ପହଞ୍ଚିଲୁ? ଏ ଜାଗାଟା ହେଉଛି ଓଳାଶୁଣୀ ପୀଠ। ଆମ ଝିଅ ପାଇଁ ଆମ ବାପା ଯାଚିଥିଲେ ଘଣ୍ଟି, ସେଥିପାଇଁ ଆମେ ଆସିଛୁ ଏଠି ଘଣ୍ଟି ଦେବା ପାଇଁ। ଘଣ୍ଟି ଦେବୁ, ବୁଲାବୁଲି କରିକି ଯିବୁ। ପୁରା ବହୁତ ସୁନ୍ଦର ଜାଗା ଦେଖନ୍ତୁ, ପୁରା ପାହାଡ଼ ତଳକୁ। ମୁଁ ଆପଣମାନଙ୍କୁ ଦେଖେଇବି ପାହାଡ଼। ଏଇ ଦୌଡ଼ନି, ଏ ପଛକୁ ଆସ, ଗାଡ଼ି ଅଛି, ପଳେଇଆ। ନାନାକୁ କଣ୍ଢେଇକି ପୁରା ବାଧା ଗାଡ଼ିରେ ଆସିକି, ସେଥିପାଇଁ ଆଗତରିଆ ଗଲେ ଭାରି ଚାନ୍ଦିନୀ ପାଖରେ ବସିବା ପାଇଁ। ହଁ, ମନ୍ଦିର ପହଡ଼ ପଡ଼ିଯିବ ନା, ଆଗ ଚାଲ ମନ୍ଦିର ବୁଲିକି ଆସିବା ଭାରି। ହଁ, ଚାଲ, ଆସୁନ ଯିବା। ଆଗ ବସି ପଡ଼ ଆଗ। ଏତେ ଜାକି ଜୁକିକି ତାକୁ ବସେଇକି ଆଣିଛ, ପୁରା ଗୋଟିକିଆ ସିଟ୍ ଗୋଟେ ଦରକାର ପୁରା ବାବୁଙ୍କୁ।
ବାବୁ ଏମିତି ଗୋଡ଼ ହାତ ନମ୍ବେଇକି ବସିବେ।
ହାତୀଙ୍କୁ ଟିକେ ଆଣିବ ତ ବେଶୀ।
ସମସ୍ତେ ଏଠି ବସିଛନ୍ତି, କିନ୍ତୁ ମୋ ସ୍ୱାମୀ ଆଗତିରେ ଯାଉ ଯାଉ ଗୋଟେ ଥଣ୍ଡା ପିଇ ସାରିଲେଣି। ମୁଁ ବି ଯାଉଛି ଥଣ୍ଡା ପିଇବା ଲାଗି। ଗୋଟେ ମୋ ପାଇଁ ଆଣ।
କଣ ପିଇବୁ? ଥଣ୍ଡା ପିଇବୁନି? କୋଉ ଥଣ୍ଡା ଏଇଟା?
ବି ମାଜା ଆଉ ସମସ୍ତେ ପିଇବେ ସ୍ପ୍ରାଇଟ୍। ସମସ୍ତଙ୍କ ପାଇଁ ଏବେ ମୁଁ ଥଣ୍ଡା ନେଇକି ଯାଉଛି। ଜାଗାଟା ପୁରା ବହୁତ ହି ମସ୍ତ ହେଇଛି। ଫ୍ୟାମିଲି ନେଇକି ଆସିକି ବସିବ, ପୁରା ବଢ଼ିଆ ହେଇଛି। ହାପି, କ'ଣ କାହିଁ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲଗାଉଛ? କଣ୍ଢେଇ, ତମ ଫୋନରେ ଫଟୋ ଉଠେଇ ମୋ ଫୋନରେ ଦବ। ଦେ, ଆଉ ଗୋଟେ ଥଣ୍ଡା ଦେ। କିଏ ପିଇବ ଆଉ ଥମ୍ସ? ହଉ ଆସ, ଆଗ ମନ୍ଦିର ଯିବା ଭାରି। ବଢ଼ିଆ ପବନ ଦେଲା। ବଣ୍ଟି, ଏଠି ଶୋଇପଡ଼। ମନ୍ଦିର, ଏଇ ଘଣ୍ଟିଟା ଆମର ଦିଆହବ ଠାକୁରଙ୍କୁ। ପାଖକୁ ଆସି ଯିବେ, ଠାକୁରଙ୍କୁ ଦର୍ଶନ କରିବେନି, କେମିତିଆ ଲୋକ ଦେଖୁନ ଆଗ। ଏ ଆସ, ସେଇଟା ଦେଇଦେ ବଣ୍ଟିକି ନହେଲେ। ଏବେ ଆମେ ଯିବା ଆଗ ଠାକୁରଙ୍କୁ ଦର୍ଶନ କରିନେବା, କାରଣ 12ଟା ହେଇ ଆସିଲାଣି, କେବେ ବି ପହଡ଼ ପଡ଼ିଯାଇପାରେ।
କ୍ଲିୟର ମାନେ।
ବୋଉ ଆଉଛନ୍ତି ବା, ସିଏ ଯିବେନି? ତମ ପୁଅ ବା ଆଇଲେ ବା, ବଡ଼ ପୁଅଟା ମୁଁ ଡାକିଲା ସେଠି। ଯୋଉଭଳିଆ ପାଦ ତାତି ଯାଉଛି ନା।
ଚପଲ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା।
ପାଦରେ ଏକାଥରେ। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। ମୋ ଝିଅର ପାଦ ତାତି ଯାଉଛି ନା। ଆଦି କେମିତି ହଉଛି ଦେଖୁନ। ଆଦି ପାଗଳା, ସେ ମନୁ ମନୁ ମାନି ଯାଉଛନ୍ତି ଆଦି ପାଗଳା। ଦେଖ, ସବୁଆଡ଼େ ମାନେ ପୁରା ଗଛ ବୁଛ ଲାଗିକି ପୁରା ସୁନ୍ଦର ନଜାରା ପୁରା। ଏଇଠି ମାନସିକ ଯାହାର ହେଇଥିବ, ସେଇଠି ଗୋଟେ ବାନ୍ଧିବ।
ଜଗନ୍ନାଥ ଠାକୁର।
ଘଣ୍ଟି କୋଉଠି ଦିଆହବ? ଘଣ୍ଟି କୋଉଠି ଦିଆହବ? ଦୀପ ନବଟି?
ନଥାଉ।
ଦୀପ ନବଟି?
3 ମିନିଟ୍। ତାତି ଯିଲ ଗୋଡ଼ ଏଠି ତାତି ଯିବ।
ଚାଲ ଚାଲ ଚାଲ।
ଦେ ଦେ, ଲଗେଇ ଦେ।
ଏଇ ଚନ୍ଦନଟା ଲଗାଉନ।
ହଁ।
ଏଠି ସେମାନେ ମାନେ ଲୋକ ରହୁଛନ୍ତି ତ, ଚାରିଆଡ଼େ ପୁରା ଘର ହେଇଛି। ଏଠି ସବୁ କାଠ ତାଙ୍କର ଯୋଉ ସବୁ ଜଳାଜଳି ହୁଏ। ଦେଖନ୍ତୁ କେତେ ବଡ଼ ଜାଗା, କେତେ ସୁନ୍ଦର ଜାଗା, ଗଛ ବୁର୍ଛ ଲାଗି। ଏ ପଣସ ପୁରା ମୂଳରୁ ପଣସ ହେଇଛି। ଆମ ଗଛ ପଣସ ପାଚିଲାଣି। ହଁ, ନାଇଁ, ଗୋଟେ ଯୋଉଟା ଯୋଉ ଏଇ ମାସରେ ପାଚି, ସେଟା ପାଚିଲାଣି।
ଯେଉଁ ଓଳାଶୁଣୀ ଗୁମ୍ଫା, ଏ ଗୁମ୍ଫା ବର୍ଷକୁ ଥରେ ଖୋଲା ହୁଏ।
କ'ଣ କହୁଛୁ? ଦିଅଁ ଅଛନ୍ତି, ତାଙ୍କ ପାଦୁକା ଏଇଟା। ଏ ତାଙ୍କ ପାଦୁକା, ତାଙ୍କ ପାଦୁକା। ଏ ଜଗନ୍ନାଥ,
ନିତାଇ ଗୌର।
ସମସ୍ତେ ଅଛନ୍ତି। ତାଙ୍କ ସମାଧି ବା ହେଇଛି। ଏ ତାଙ୍କ ଉପରେ ଚଢ଼ନି।
ଚପଲ।
ହଁ। ଏ ସବୁ ମାନେ ମୁନି ଋଷିଙ୍କର କି କାହାର ସବୁ ସମାଧି ସବୁ। ଏସବୁ ସମସ୍ତଙ୍କ ସମାଧି ଏଠି। ପିଲାମାନେ ପୁରା ଭରପୁରରେ ପୁରା ଏନ୍ଜୟ କରୁଛନ୍ତି। ମାନେ ଏଣ୍ଡୁଅ ଦେଖିବାକୁ ସବୁ ଗୁଡ଼ିଆ ଗୁଡ଼ିଆ ସବୁ ଆଇଛନ୍ତି ଏଇଠି। ରଙ୍ଗୀନ। ଭଉଣୀଙ୍କର କିଛି କାମ ନାହିଁ, ଖାଲି କୋଉଠି ଖାଲି ଭଲ ମାନେ ପ୍ଲେସ୍ ଦେଖିକି ଖାଲି ଭିଡ଼ିଓ ସୁଟ୍ କରିବେ, ଖାଲି ଇନଷ୍ଟାଗ୍ରାମ କରିବେ, ଆଉ କିଛି ଏମାନଙ୍କର କାମ ନାହିଁ। ଖରାର କମାଲ, ଏତେ ଜୋରେ ଖରା ହଉଛି ଯେ କୋଉ ଭଳିଆ ଭାଗରେ ସେ ଲୁଗା ଟେକିକି ସବୁ ଦୌଡ଼ିକି
भाई, मारो मुझे, मारो।
ଏ କଣ୍ଢେଇ ଆଇଲା ଦୌଡ଼ିକି, କଣ୍ଢେଇ ଆଇଲା ଦୌଡ଼ିକି, କଣ୍ଢେଇ ପଶି ତା ଭିତରେ। ଏଠି ରେସ୍ ଲାଗିଛି, କିଏ କେତେ ଜୋରେ ଦୌଡ଼ିବ, କିଏ ଛୁଆ କାକିକି ଦୌଡ଼ିବ, କିଏ ଭୋଗ ଧରିକି ଦୌଡ଼ିବ। ବୋଉ ଭୋଗ ଧରି ଦୌଡ଼ୁଛନ୍ତି। ଏ ଭଗବାନ! ଆରେ, ସତରେ ମାଛ ଅଛି ଏଠି। ଆରେ, ମୁଁ ଦେଖିନଥିଲି ବା। ଏଇଠି ମାଛ ହେଇଛି, କଳା କଳା ମାଛ। ଜାନା ସେ ତା ଭିତରେ ମାଛ। ଏଇ ଜାନା, ତୋତେ କହିଲି ମାଛ ଦେଖ ନା ଝିଅ, ଦେଖିଲ କେଜି ମାଛ, କଳା କଳା ମାଛ। ଛୁଆ ହେରିକା ଆମର ଏଠି ପୁରା ଖାଇବାକୁ ପିଇବାକୁ ସୁବିଧା ଅଛି। ଛୁଆ ସବୁ ଖାଇଦେଲେ ଆମମାନଙ୍କର କିଛି ଚିନ୍ତା ନାହିଁ। ସେ ଗପ ମାରୁଛନ୍ତି ଛାଇରେ। କଣ୍ଢେଇ ଆମର ମୋବାଇଲ ଦେଖୁଛି। ଆଉ ଯିବି ହାତ ଅସନା ହେଇଗଲା। ଏଠି ଗୁପଚୁପ ଖିଆ, ମସଲା ତ ପୁରା ଟେଷ୍ଟି ଦେଖାଯାଉଛି। ତାକୁ ଆଳୁ ପୁରେଇକି ଦବନି, ଖାଲି ଗୁପଚୁପ ଦେହରେ ପାଣି ପୁରେଇକି ତାଙ୍କୁ ଦବ। କେମିତି ଖାଉଛି କଣ୍ଢେଇ ଗୁପଚୁପ। କଣ୍ଢେଇ ପାଟି ହେଇଗଲା 2 ଇଞ୍ଚ।
ରାଗ।
ହୁଁ, ଏ ରାଗ ଖାଇବି ସେ।
ଲାଷ୍ଟକୁ ରହିପାରିବୁନି।
ଅତେ ସାଧା ଦିଅନି। ବୋଉ ଆମର ଅଣ୍ଟାରେ ଲୁଗା ବସିକି ଗୁପଚୁପ ଖାଉଛନ୍ତି। ଗୁପଚୁପଟା ଖିଆ ହବ ଜୋରଦାରିଆ। ଦେଖିବା ପୁରା ମାନେ ଉପରେ ପାହାଡ଼, ସେଇଟା ପୁରା ତଳେ କେଡ଼େ ବଡ଼ ଖାଲ। ଦେଖିବା ଏବେ। ହଁ, ନାଇଁ, ସେଇପଟେ ଗୋଟେ ଖାଲ ଦେଖାଉଥିଲା ବା, ଏଇପଟେ ଗୋଟେ ଖାଲ ଦେଖାଉଥିଲା। ଦେଖନ୍ତୁ, ଆମେ ଏଇପଟ ରୋଡ ଦେଇକି ଆସିଥିଲୁ। ଗଲି ଦେଇକି ତାକୁ କାଇଁ ଫୁଲ ଟେକିଲା?
ଭିଡ଼ିଓଟି ଆମର ସରିନି, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ରହୁଛି।